1977 ମସିହାର କଥା। ସେତେବେଳେ ମାଡ୍ରାସ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା ଯେ ତାମିଲନାଡ଼ୁରେ ପେରିୟାର ରାମାସାମୀଙ୍କ ପ୍ରତିମୂର୍ତ୍ତି ତଳେ କିଛି ଆପତ୍ତିଜନକ କଥା ଲେଖାଯାଇଛି, ଯାହା ଲୋକମାନଙ୍କର ଧାର୍ମିକ ଭାବନାକୁ ଆଘାତ କରୁଛି। ତେଣୁ ଏସବୁକୁ ହଟେଇ ଦିଆଯିବା ଦରକାର। ମାମଲା ଶୁଣାଣି ପରେ ମାଡ୍ରାସ ହାଇକୋର୍ଟ ଏ ମାମଲାକୁ ଖାରଜ କରି କହିଥିଲେ ଯେ ପେରିୟାର ରାମାସାମୀ ଯାହା କହୁଥିଲେ, ସେଥିରେ ସେ ବିଶ୍ୱାସ ରଖୁଥିଲେ। ତେଣୁ ସେ କହିଥିବା ଶବ୍ଦକୁ ତାଙ୍କ ପ୍ରତିମୂର୍ତ୍ତି ତଳେ ଲେଖାଯିବାରେ କୌଣସି ଅସୁବିଧା ନାହିଁ। ପେରିୟାରଙ୍କ ପ୍ରତିମୂର୍ତ୍ତି ତଳେ ଲେଖାଯାଇଥିଲା ଯେ ଭଗବାନ ବିଲକୁଲ ନାହାନ୍ତି, ମୂର୍ଖମାନେ ଭଗବାନଙ୍କୁ ସୃଷ୍ଟି କରିଛନ୍ତି, ଦୁଷ୍ଟମାନେ ଭଗବାନଙ୍କର ପ୍ରଚାର କରୁଛନ୍ତି, ନିଷ୍ଠୁର, କ୍ରୂର ତଥା ଅଶିକ୍ଷିତମାନେ ଭଗବାନଙ୍କୁ ପୂଜା କରି ଆସୁଛନ୍ତି। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଜାଣିବା ପେରିୟାର ରାମାସ୍ୱାମୀ ଭଗବାନଙ୍କୁ ପଚାରିଥିବା 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆପଣଙ୍କୁ ବିଚଳିତ କରିଦେଇପାରେ। ପ୍ରଶ୍ନ 1, କ'ଣ ତୁମେ ଭୟଭୀତ ଅବସ୍ଥାରେ ଅଛ, ଯେଉଁଥିପାଇଁ ସବୁବେଳେ ଲୁଚିକି ରହୁଛ? କେବେ କାହା ସାମ୍ନାକୁ ଆସୁନାହଁ କାହିଁକି? ପ୍ରଶ୍ନ 2, କ'ଣ ତୁମେ ଜଣେ ଚାଟୁକାରବାଦୀ, ଯିଏ ଦିନରାତି ଲୋକମାନଙ୍କ ଦ୍ୱାରା ନିଜର ପୂଜା ଅର୍ଚ୍ଚନା କରାଇବାକୁ ଚାହୁଁଛି? ପ୍ରଶ୍ନ 3, କ'ଣ ତୁମେ ସବୁବେଳେ ଭୋକିଲା ରହୁଛ, ଯେଉଁଥିପାଇଁ ଲୋକମାନଙ୍କ ଠାରୁ ପ୍ରତିଦିନ ମିଠା, ଫଳ, କ୍ଷୀର, ଘିଅ, ଚାଉଳ ଆଦି ନେଇ ଚାଲିଛ? ପ୍ରଶ୍ନ 4, କ'ଣ ତୁମେ ଜଣେ ମାଂସାହାରୀ, ଯିଏ ଲୋକମାନଙ୍କୁ ନିରୀହ ଜୀବଜନ୍ତୁମାନଙ୍କର ବଳି ମାଗୁଛି? ପ୍ରଶ୍ନ 5, କ'ଣ ତୁମେ ଜଣେ ସୁନା ବ୍ୟବସାୟୀ, ଯିଏ ମନ୍ଦିରମାନଙ୍କରେ ଲକ୍ଷ ଲକ୍ଷ ଟନ୍ ସୁନା ଲୁଚେଇ ରଖିଛି? ପ୍ରଶ୍ନ 6, କ'ଣ ତୁମେ ଜଣେ ବ୍ୟଭିଚାରୀ, ଯିଏ ମନ୍ଦିରମାନଙ୍କରେ ନଚେଇବା ପାଇଁ ଦେବଦାସୀ ରଖୁଛି? ପ୍ରଶ୍ନ 7, କ'ଣ ତୁମେ ଏତେ କମଜୋର, ଯିଏ ପ୍ରତିଦିନ ହେଉଥିବା ବଳାତ୍କାର, ଗଣଦୁଷ୍କର୍ମକୁ ରୋକିବାରେ ଅସମର୍ଥ? ପ୍ରଶ୍ନ 8, କ'ଣ ତୁମେ ଜଣେ ମୂର୍ଖ, ଦେଶରେ ଏତେ ଗରିବୀ ଅନାହାର ଥାଇ ମଧ୍ୟ କୋଟି କୋଟି ଟଙ୍କାର କ୍ଷୀର, ଘିଅ, ଚାଉଳ, ତେଲ ନିଜେ ନ ଖାଇ, କାହାକୁ ନ ଦେଇ ନଦୀ ନାଳରେ ଭସେଇ ଦେଉଛ? ପ୍ରଶ୍ନ 9, କ'ଣ ତୁମେ ଜଣେ ବଧିର, ଯିଏ ବିନା କାରଣରେ ମରୁଥିବା ଲୋକ, ଦୁଷ୍କର୍ମର ଶିକାର ହେଉଥିବା ଝିଅ ବୋହୂମାନଙ୍କର ଚିତ୍କାର ଶୁଣିପାରେନି? ପ୍ରଶ୍ନ 10, କ'ଣ ତୁମେ ଜଣେ ଅନ୍ଧ, ଯାହାକୁ ପ୍ରତିଦିନ ସମାଜରେ ହେଉଥିବା ଦୁର୍ନୀତି ଓ ଅପରାଧ ଦେଖାଯାଉନାହିଁ? ପ୍ରଶ୍ନ 11, କ'ଣ ତୁମେ ଆତଙ୍କବାଦୀମାନଙ୍କ ସହ ହାତ ମିଶେଇଛ, ଯେଉଁଥିପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ଧର୍ମ ନାଁରେ ମାରିଦେଉଛ? ପ୍ରଶ୍ନ 12, କ'ଣ ତୁମେ ଜଣେ ମୂକ, ଯିଏ କୋଟି କୋଟି ଲୋକ ଅନେକ ପ୍ରଶ୍ନ ପଚାରିବା ପରେ, ନିଜର ଦୁଃଖ ଜଣାଇବା ପରେ ମଧ୍ୟ କେବେ ଥରୁଟିଏ ମୁହଁ ଖୋଲିନାହଁ? ପ୍ରଶ୍ନ 13, କ'ଣ ତୁମେ ଜଣେ ଆତଙ୍କବାଦୀ, ଯିଏ ଚାହେଁ ଲୋକମାନେ ସବୁବେଳେ ମୋତେ ଡରି ଡରି ବଞ୍ଚନ୍ତୁ? ପ୍ରଶ୍ନ 14, କ'ଣ ତୁମେ ଜଣେ ଭ୍ରଷ୍ଟାଚାରୀ, ଯିଏ କେବେ ଗରିବକୁ କେବେ କିଛି ଦେଇପାରେନି, ବରଂ ଗରିବ ଝାଳ ରକ୍ତ ବୁହାଇ ପରିଶ୍ରମ କରି କମେଇଥିବା ଧନକୁ ତୁମ ପାଇଁ ଖର୍ଚ୍ଚ କରେ? ପ୍ରଶ୍ନ 15, କ'ଣ ତୁମେ ଜଣେ ମୂର୍ଖ, ଯିଏ ଆମ ଭଳି ନାସ୍ତିକମାନଙ୍କୁ ଜନ୍ମ ଦେଇଛି, ଯିଏ ତୁମକୁ ଅବିଶ୍ୱାସ କରେ ଏବଂ ତୁମ ଅସ୍ତିତ୍ୱ ଉପରେ ଅନେକ ପ୍ରଶ୍ନ ଚିହ୍ନ ଲଗାଏ? ପେରିୟାର ରାମାସାମୀଙ୍କର ଏସବୁ ବିଚାର ଓ ପ୍ରଶ୍ନ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।